Hi friends, welcome to my another new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଆମ ଗାଁର ଏକ ପ୍ରତ୍ୟକ୍ଷ ଠାକୁରାଣୀ ମା ବାଗୁଲଦେଇଙ୍କ ପୀଠକୁ। ଏଇଟା ହେଉଛି ସେଇ ରାସ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ମା ବାଗୁଲଦେଇଙ୍କ ଚତୁଃପାର୍ଶ୍ୱରେ ବର୍ତ୍ତମାନ ବହୁତ କିଛି କାମ ହେଇଗଲାଣି, ସେଠି ବହୁତ ଭୋଜିଭାତ ମଧ୍ୟ ହେଉଛି। ତ ଚାଲନ୍ତୁ ଦେଖିବା ସେଇ ମନ୍ଦିର ଆଉ ପ୍ରଣାମ କରିବା ମା ବାଗୁଲଦେଇଙ୍କୁ। ଦେଖନ୍ତୁ କେମିତି ଜଙ୍ଗଲ ଏରିଆ ଏଇଟା, ବହୁତ ଜଙ୍ଗଲ, ବହୁତ ସୁନ୍ଦର ବି ଦେଖିବା ପାଇଁ। ଏଇଟା ବହୁତ ପାର୍କ ହବ ଏଇଠି। ତ ଦେଖନ୍ତୁ କେମିତି ଜାଗା ଏଇଟା, ଗାଁର ଦୃଶ୍ୟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରକୁ ରାସ୍ତା ଆସିଗଲା। ଏଇଟା ବିଲ ମଧ୍ୟ ଦେଇକି ଆସିବ, କ୍ଷେତ। ରୋଡ ଦେଖ, ଏପଟେ ରୋଡ କାମ ମଧ୍ୟ ହେଉଛି। ଦେଖନ୍ତୁ, ସବୁଆଡ଼େ କାମ ଚାଲିଛି। ଚାଲନ୍ତୁ ଯିବା।
ତ ମା ଙ୍କ ମନ୍ଦିର ଗାଁଠାରୁ କିଛି ଦୂରରେ ଜଙ୍ଗଲ ଭିତରେ ଅବସ୍ଥିତ। ଦେଖନ୍ତୁ, ଆଗରୁ ଇଆଡ଼େ ରାସ୍ତାଘାଟ ନଥିଲା, ଏବେ ବହୁତ ରାସ୍ତାଘାଟ ହେଇଯାଇଛି, ବହୁତ ଇମ୍ପ୍ରୁଭ୍ କରିଯାଇଛି। ଦେଖନ୍ତୁ ଭଲ ଭାବରେ। ତ ଫ୍ରେଣ୍ଡସ୍, ମୁଁ କ୍ୟାମେରା ସେପଟକୁ କରି ଆପଣମାନଙ୍କୁ ଭଲରେ ଦେଖାଉଛି। ଦେଖନ୍ତୁ, ଇଏ ମା ବାଗୁଲଦେଇ ଠାକୁରାଣୀ। ଏଠାରେ ବହୁତ କିଛି ପୂଜା ଅର୍ଚ୍ଚନା ହୁଏ। ପଣା ସଂକ୍ରାନ୍ତିକୁ ଠାକୁରଙ୍କୁ ମାନସିକ କରି ଝାମୁ ଚାଲନ୍ତି ଏଠି। ଏଠି ଦେଖନ୍ତୁ, ଚମ୍ପା ଗଛ ତଳେ ଠାକୁର ଅଛନ୍ତି, ମା ଅଛନ୍ତି। ଏ ଚାରିପାର୍ଶ୍ୱ ଦେଖନ୍ତୁ, ଏଠି କାମ ଚାଲିଛି, ବହୁତ ଇମ୍ପ୍ରୁଭ୍ କରିଯିବ ଖୁବ୍ କମ୍ ଦିନରେ। ଏଠାକୁ ବହୁତ ଲୋକ ଆସୁଛନ୍ତି ଭୋଜି ଭାତ କରିବା ପାଇଁ, ବହୁତ ଗହଳି ହୁଏ ମଧ୍ୟ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଗାଁର ଦୃଶ୍ୟ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.